ନମସ୍କାର, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ରାଜନୀତି ବଢ଼ିବାରେ ଲାଗିଛି ବା ତେଜିବାରେ ଲାଗିଛି। ଘଟଣାକୁ ନେଇ ଆଉ ଗୋଟେ ପଟେ ଛାନଭିନ ମଧ୍ୟ ଜାରି ରହିଛି। ଲୋକେସନ ଟ୍ରାକ୍ କରି ଦୁର୍ଗାପୁର ପାରାନଗଞ୍ଜ ଜଙ୍ଗଲରୁ 4 ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ଗିରଫ କରିଛି। ଗିରଫ 4 ଜଣ ସ୍ଥାନୀୟ ବାସିନ୍ଦା ବୋଲି ମଧ୍ୟ ଜଣାପଡ଼ିସାରିଛି। ସେପରି ଅନ୍ୟ ଜଣଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ଡ୍ରୋନ୍ କ୍ୟାମେରା ଜରିଆରେ ଅନ୍ୟ ଜଣଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି। ଦୁର୍ଗାପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଏହାସହ ଫରେନ୍ସିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ଛାନଭିନ କରିଛି। ସ୍ଥାନୀୟ ଅଞ୍ଚଳରେ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। ଘଟଣାକୁ ନେଇ ଦୁର୍ଗାପୁର ଶିଳ୍ପାଞ୍ଚଳରେ ତୀବ୍ର ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। କଲେଜ ପରିସରରେ ବିଶାଳ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଘଟଣାରେ ହସ୍ତକ୍ଷେପ ପାଇଁ ପଶ୍ଚିମବଙ୍ଗ ଡାକ୍ତର ସଂଘ ସୁପ୍ରିମକୋର୍ଟକୁ ଚିଠି ଲେଖିଛନ୍ତି। ଆ ଭିତରେ କିନ୍ତୁ ରାଜନୀତି ତେଜୁଛି। ମମତା ବାନାର୍ଜୀ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଘଟଣାସ୍ଥଳ ବୁଲି ଦେଖିଛନ୍ତି ମହିଳା କମିଶନ। ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରାଯାଇଛି ବୋଲି ମଧ୍ୟ ଆଉ ଗୋଟେ ପ୍ରକାର ଅଭିଯୋଗ ହୋଇଛି। ଛାତ୍ରଛାତ୍ରୀଙ୍କ ସମେତ ବିଜେପି ବାମପନ୍ଥୀମାନେ ଆନ୍ଦୋଳନ କରିଛନ୍ତି। ତେବେ ଶୁକ୍ରବାର ରାତି ପ୍ରାୟ 8ଟା ବେଳେ କ୍ୟାମ୍ପସ ସାମ୍ନାରୁ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଟାଣି ନେଇ ଗଣଦୁଷ୍କର୍ମ କରାଯାଇଥିଲା। ପୀଡ଼ିତା ଜଣକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଘର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ। ପରିବାର ଲୋକେ ପ୍ରଶାସନ ଓ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କ ଉଦାସୀନତା ନେଇ ପ୍ରଶ୍ନ ଉଠାଇଛନ୍ତି। ଆଉ ଗୋଟେ ପଟେ ଗଣଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତାଙ୍କ ବାପାଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ପୁରା ଘଟଣାକୁ ନେଇ ବର୍ତ୍ତମାନ ଆନ୍ଦୋଳନ ତେଜିବାରେ ଲାଗିଛି। କିଭଳି ଭାବେ କଠୋରରୁ କଠୋର ଦଣ୍ଡ ପାଇବେ ଅଭିଯୁକ୍ତମାନେ, ତାକୁ ନେଇ ମଧ୍ୟ ଦାବି କରାଯାଉଛି। ବାଲେଶ୍ୱର ଏସ୍ପି ଦୁର୍ଗାପୁର ପୋଲିସ ସହିତ ଯୋଗାଯୋଗରେ ରହି ଆବଶ୍ୟକ ସହାୟତା ଯୋଗାଇ ଦେଉଛନ୍ତି ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ବା ମୋହନ ଚରଣ ମାଝୀ କହିଛନ୍ତି। ପଶ୍ଚିମବଙ୍ଗରେ ଓଡ଼ିଆ ମେଡିକାଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା ପଶ୍ଚିମବଙ୍ଗ ମହିଳା କମିଶନ ଶୁଣୁନଥିବା କହିଛନ୍ତି। ବର୍ତ୍ତମାନ ଯଦି ଶୁଣିବେ, ପୁରା ମହିଳା କମିଶନ ଶୁଣୁନାହାନ୍ତି ବୋଲି ଅଧ୍ୟକ୍ଷା ଶୋଭନା ମହାନ୍ତି କହିଛନ୍ତି, ମହିଳା କମିଶନ ଅଧ୍ୟକ୍ଷା। କିନ୍ତୁ ଆଉ ଗୋଟେ ପଟେ ଆପଣ ଶୁଣୁଥିଲେ କି ମମତା ବାନାର୍ଜୀ ଯେଉଁ କଥା କହୁଛନ୍ତି, ତାକୁ ନେଇ ମଧ୍ୟ ରାଜନୀତି ବଢୁଛି। ଯେଉଁଭଳି ସେ କହିଛନ୍ତି କାହିଁକି ଏତେ ରାତିରେ ଜଣେ ବାହାରକୁ ଯାଉଥିଲା, ଏସବୁ କଥାକୁ ନେଇ ବର୍ତ୍ତମାନ କଟାକ୍ଷ କରିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଶୁଣି ନିଅନ୍ତୁ ମମତା ବାନାର୍ଜୀଙ୍କ କଥା, ଆଉ ଗୋଟେ ପଟେ ବାଲେଶ୍ୱର ସାଂସଦଙ୍କ କଥା।
There is a private college. The matter nobody is supporting. You tell me, when Odisha, before 3 weeks ago, 3 girls are raped in the sea beach, what action is being taken by the Odisha government? And Bengal, if anything happens on women, we don't allow anything to be considered as a casual case. It's a serious case we consider. And that girl, it's a shocking. She was studying in a private medical college. So all the private medical college, whose responsibility? How they came out in the night at 12:30? And it happens in the, so far I know, forest area. And 12:30, I do not know what happened, investigation is on. I'm shocked to see the incident. But private medical colleges also is to take care for their students. And especially the girl child at night time. They should not be allowed to come out in the outside. When it happens in other state, it is also condemnable. Manipur, you have seen so many. UP, you have seen so many. Bihar, you have seen so many. Other state, Odisha, you have seen so many. There also we think government must take stringent action.
Odisha ସରକାର ଚୁପ୍ ରହୁନାହାନ୍ତି, ଓଡ଼ିଶା ସରକାର ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ମମତା ବାନାର୍ଜୀ କମ୍ପେୟାର କରିକି କହୁଛନ୍ତି, ମାନେ ସେ ଓଡ଼ିଶାକୁ ଟପିବା ପାଇଁ ତାଙ୍କର ଆଗ୍ରହ ଅଛି। ଓଡ଼ିଶା ତାଙ୍କଠୁ ବହୁତ କମ୍ ଅଛି, ଅପରାଧ ଦୃଷ୍ଟିରୁ କଲିକତା ବହୁତ ବେଶୀ ଅଛି। ଆମେ ସମସ୍ତେ ଜାଣିଛୁ ସେ ଡାକ୍ତରାଣୀ ଘଟଣାରେ ଯାହା ହେଲା, ଆଉ ପ୍ରତିଦିନ ଯେତେ ପଲିଟିକାଲ ମର୍ଡ଼ର ହେଉଛି, ନିରୀହ ଲୋକମାନଙ୍କୁ ଯେପରି ଦଣ୍ଡ ଦିଆଯାଉଛି, ମମତା ବାନାର୍ଜୀଙ୍କ ଭୂମିକା ସେଥିରେ ଜଣାଶୁଣା ଅଛି। ଅନୁପ୍ରବେଶକାରୀମାନେ ପଶିକି ସେ କରୁଛନ୍ତି, ତାଙ୍କୁ ସୁରକ୍ଷା ଦେବା ପାଇଁ ମମତା ବାନାର୍ଜୀଙ୍କର ଯେଉଁ ବ୍ୟାକୁଳତା, ଏସବୁ ବିଷୟରେ ଦୁନିଆ ଜାଣିଛି। ଓଡ଼ିଶାରେ ଯାହା ଘଟଣା ଘଟୁଛି, ଓଡ଼ିଶା ସରକାର ସମର୍ଥ ପଦକ୍ଷେପ ନେଉଛନ୍ତି, ସକ୍ଷମ ଭାବରେ ପଦକ୍ଷେପ ନେଉଛନ୍ତି। ମମତା ବାନାର୍ଜୀଙ୍କ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ବିପର୍ଯ୍ୟସ୍ତ ଏବଂ ଅନେକ ଜାଗାରେ ମମତା ବାନାର୍ଜୀଙ୍କର ଆତଙ୍କବାଦୀମାନଙ୍କ ପ୍ରତି ସମର୍ଥନ ଥାଏ। ଆମର ଡିମାଣ୍ଡ ହେଲା ଯେ ପ୍ରଥମେ ଭିକ୍ଟିମ୍ କୁ ନ୍ୟାୟ ଦିଆଯାଉ, ତାକୁ ସଫିସିଏଣ୍ଟ ମେଡ଼ିକାଲ ଟ୍ରିଟମେଣ୍ଟ ଦିଆଯାଉ। ଦ୍ୱିତୀୟ ହେଲା ଯେତେ ଅପରାଧୀ ସମସ୍ତଙ୍କୁ ଧରାଯାଉ, ପଲିଟିକାଲ ପ୍ରେସରରେ କାହାକୁ ଛାଡ଼ି ଦିଆ ନଯାଉ। ତୃତୀୟ ହେଲା ତାଙ୍କ ପରିବାରକୁ କମ୍ପେନସେସନ୍ ଦିଆଯାଉ। ଚତୁର୍ଥ ହେଲା ଭବିଷ୍ୟତରେ ଯେପରି ଏପରି ଘଟଣାର ପୁନରାବୃତ୍ତି ନ ଘଟେ, ସେଥିପାଇଁ ଯଥେଷ୍ଟ ସୁରକ୍ଷା ବ୍ୟବସ୍ଥା ଲାଗୁ କରାଯାଉ।
ଶୁଣିଲେ କି ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଆ ପୂର୍ବରୁ ମଧ୍ୟ ଆରଜି କର ମେଡିକାଲ କଲେଜ ଛାତ୍ରୀ ଘଟଣାକୁ ମନେ ପକାଇ ଦେଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ସେ କହିଛନ୍ତି କିଭଳି ଭାବେ ଏ ଘଟଣା ଆଉ ଆଗକୁ ନ ଘଟିବ ତାକୁ ନେଇ ପ୍ରଥମ କଥା ହେଲା ସରକାର ଦୃଷ୍ଟି ଦିଅନ୍ତୁ, ମମତା ବାନାର୍ଜୀ ଦୃଷ୍ଟି ଦିଅନ୍ତୁ। ଓଡ଼ିଶାରେ ଯେଉଁ ଅପରାଧିକ ମାମଲା ରହିଛି କମ୍ ସେ କମ୍ ପଶ୍ଚିମବଙ୍ଗଠାରୁ କମ୍ ରହିଛି ବୋଲି ପ୍ରତାପ ଷଡ଼ଙ୍ଗୀ ବା ବାଲେଶ୍ୱର ସାଂସଦ କହିଛନ୍ତି। ତା ଛଡ଼ା ପରିବାରକୁ ବର୍ତ୍ତମାନ ସମୟରେ କମ୍ପେନସେସନ ଦିଆଯାଉ, ତାର ଟ୍ରିଟମେଣ୍ଟ ବା ଛାତ୍ରୀଙ୍କ ଟ୍ରିଟମେଣ୍ଟ କିଭଳି ଭାବେ ହୋଇପାରିବ ତା ପ୍ରତି ଦୃଷ୍ଟି ଦିଆଯିବା ଦରକାର ବୋଲି ସିଧାସଳଖ ସେ କଟାକ୍ଷ କରିଛନ୍ତି। ପୁରା ଘଟଣାକୁ ନେଇ ଧୀରେ ଧୀରେ ରାଜନୀତି ତେଜୁଛି, କିନ୍ତୁ ଆଉ ଗୋଟେ ପଟେ ମମତା ବାନାର୍ଜୀଙ୍କ କଥା ଆପଣ ଶୁଣିଲେ, କାହିଁକି ଏତେ ରାତିରେ ଝିଅଟି ବାହାରକୁ ବାହାରୁଥିଲା, ଯାହାକୁ ନେଇକି ମଧ୍ୟ ତାଙ୍କୁ ସମସ୍ତେ ଏବେ କଟାକ୍ଷ କରିଛନ୍ତି। କାରଣ ପୁରା ଘଟଣାରେ ଆପଣ ଦେଖିବେ କି ଯେଉଁମାନେ ଡାକ୍ତରୀ ଛାତ୍ର ଅଛନ୍ତି ସେମାନଙ୍କଠୁ ଆରମ୍ଭ କରି ବିଭିନ୍ନ ସଂଘ, ବିଜେପି ତରଫରୁ ମଧ୍ୟ ଆକୁ ନେଇ ତମ୍ବି ତଫାନ କରାଯାଉଛି। କାରଣ ବର୍ତ୍ତମାନ ଛାତ୍ରୀ ଜଣଙ୍କର ଚିକିତ୍ସା ଚାଲିଛି। ପୁରା ଘଟଣା ପଛରେ ଯେଉଁମାନେ ଅଛନ୍ତି, ଯେଉଁ ଦୁର୍ବୃତ୍ତମାନେ ଅଛନ୍ତି, ତାଙ୍କୁ କିଭଳି ଭାବେ କଠୋରରୁ କଠୋର ଦଣ୍ଡ ଦିଆଯିବ ତା ଉପରେ ସମସ୍ତଙ୍କ ନଜର ରହିଛି। ପୁରା ଘଟଣାକୁ ନେଇ ତଦନ୍ତ ମଧ୍ୟ ଜାରି ରହିଛି। ଆଉ କିଛି ରିଆକ୍ସନ ନଜର ପକାଇ ଦିଅନ୍ତୁ।
इमरजेंसी लिखा है, हिंदी में बोल रही हूँ। अब इमरजेंसी लिखा है ऊपर में, और इमरजेंसी लिखने के बाद भी ये बंद रहते हैं। क्यों रहते हैं लोग? 24 आवर्स खुलने का है ना। हम अंदर में जाएंगे, अगर कोई किसी का हुआ तो बाहर से पेशेंट आएगा तो कहाँ पे जाएगा? यहाँ पे ये बंद रख करके रखे हैं क्योंकि मुख्यमंत्री का निर्देश है। यहाँ पे पुलिस लोग अंदर में है, पुलिस लोग बोल रहे हैं कि हमको कुछ मालूम नहीं है। और पुलिस लोग क्यों अंदर में? यहाँ पे तो डॉक्टर होना चाहिए, नर्स होना चाहिए। हमारे पास डॉक्टर लोग है, ये लोग देखने के लिए बोल रहे हैं। डॉक्टर लोग बाहर है, पुलिस लोग अंदर में है। तो ये एकदम क्लियर है कि यहाँ पे ममता बनर्जी का राज चल रहा है, तालिबान का राज, पाकिस्तान का जैसा सरकार का राज चल रहा है यहाँ पे। और ममता बनर्जी बोल रहे हैं कि कोई भी महिला रात में मत निकलो, क्योंकि रात में फॉरेस्ट है, यहाँ पे कोई एनिमल्स आके उसको खा लेंगे। तो एक महिला मुख्यमंत्री इतने साल बाद पश्चिम बंगाल का क्या हाल किया, अभी उन्होंने खुद ही स्वीकार कर लिया है, यही हाल है। अभी पश्चिम बंगाल का जनता, पश्चिम बंगाल का महिला लोग जवाब देंगे इसका।
नहीं, बिल्कुल, जिस तरह आए दिन घटनाएं घट रही है उससे ऐसा महसूस हो रहा है कि अभी पश्चिम बंगाल के अंदर महिलाएं सुरक्षित अपने आप को महसूस नहीं कर रही है। ये पश्चिम बंगाल सरकार को ध्यान देने की आवश्यकता है। एक महिला मुख्यमंत्री है, उसके नाते महिलाएं सुरक्षित महसूस करती, लेकिन उल्टा कि आज वहां लगातार इस तरह की शैक्षणिक संस्थान में जिस तरह से हमारी बच्चियों के साथ दुष्कर्म हो रहे हैं, बच्चियों के साथ जो ये सब घटनाएं घट रही हैं, ये दुखद है। तो पश्चिम बंगाल सरकार कहीं ना कहीं ऐसा महसूस हो रहा है कि इसको लेके गंभीर नहीं है। अपराधी बेखौफ कहीं भी इस तरह की घटना को अंजाम दे रहे हैं और जब तक सरकार कड़ाई के साथ नहीं निपटेगी, शायद अपराधी जो है जिस तरह बेखौफ हो गए हैं कि उनका कानून पर से उनका कोई डर नहीं है, भय नहीं है। इसलिए हम आग्रह करेंगे पश्चिम बंगाल सरकार को भी कि इस तरह की घटना को गंभीरता से ले, जितना जल्द से जल्द हो जो दोषी हैं उसका सभी का अरेस्टिंग हो, दोषी फास्ट ट्रैक स्पेशल कोर्ट की फास्ट ट्रैक के माध्यम से सुनवाई होकर वैसे दोषियों को सजा मिले, ये हम उनसे कहना चाहेंगे।
That we have Taliban government in Afghanistan and we have Mamata Banerjee's government in West Bengal. Mamata Banerjee, today she is saying that this girl, the victim of Durgapur incident, had gone out at 12 o'clock in the night. Mamata Banerjee, please don't tell lies. Fact is saying that, and CCTV footage is saying that she went out to fetch her food at 7:58 p.m. or 8 p.m. So please do not try to put the blame on the girl, on the character of the girl, which you have been doing all this while, and on the institution. What do you think? After 12 o'clock, women shouldn't go out? Doctors who are doing night duty in hospital, they shouldn't go out? You think nurses who are giving us service, they shouldn't go out? You think IT sector shouldn't go out and do their duty? You think people of the service industry, they shouldn't go out? This kind of Talibani mentality is shameful.
ତେବେ ବର୍ତ୍ତମାନ ଶୁଣିଲେ ସମସ୍ତେ ତାଙ୍କର କଥା ବା ଷ୍ଟେଟମେଣ୍ଟକୁ ନେଇକି କ୍ଷୋଭ ପ୍ରକାଶ କରିଛନ୍ତି। ତାଲିବାନୀ ଶାସନ ଚାଲିଛି ବା ମେଣ୍ଟାଲିଟି ରହିଛି ମମତା ବାନାର୍ଜୀଙ୍କ ବୋଲି ବର୍ତ୍ତମାନ ସମସ୍ତେ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ପଶ୍ଚିମବଙ୍ଗରେ ଓଡ଼ିଆ ମେଡିକାଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ମହିଳା କମିଶନ ଶୁଣୁନଥିବା କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ପଶ୍ଚିମବଙ୍ଗକୁ ଇମେଲରେ ଅଭିଯୋଗ ଜଣାଇଛି ରାଜ୍ୟ ମହିଳା କମିଶନ।
ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରାଯାଇଛି। ତେବେ ଘଟଣା ନେଇ ପଶ୍ଚିମବଙ୍ଗ ମହିଳା କମିଶନଙ୍କ ସହ କଥା ହେବାକୁ ଚେଷ୍ଟା କରିଥିଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା, ହେଲେ ସେ ବ୍ୟସ୍ତ ଥିବା କହି କୌଣସି ଉତ୍ତର ରଖିନାହାନ୍ତି। ରାଜ୍ୟ ପୋଲିସ ଡିଜିଙ୍କୁ ଭେଟି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ପୀଡ଼ିତାଙ୍କ ବାପାଙ୍କ ସହ କଥା ହୋଇଛନ୍ତି। 5 ଜଣ ଦୁର୍ବୃତ୍ତ ଏହି ଗଣଦୁଷ୍କର୍ମରେ ସାମିଲ ଅଛନ୍ତି। ଘଟଣା ବର୍ବର ଏବଂ ଦୁଃଖଦାୟକ ବୋଲି କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା।
ପ୍ରଥମେ ଡିଜି ପୋଲିସଙ୍କୁ ମୁଁ ମୋର ମହିଳା କମିଶନ ମେଲରେ ଲେଟର କଲି ଯେ କି ତାଙ୍କର ଟିମ୍ଟିଏ ଗଠନ କରିକି ତୁରନ୍ତ ପଦକ୍ଷେପ ନିଆଯାଉ, ସେଠି ଯାଇ ପହଞ୍ଚନ୍ତୁ, ଗୋଟେ ଟିମ୍ ସ୍ୱତନ୍ତ୍ର ଯାଇ ପୀଡ଼ିତାଙ୍କର ଅବସ୍ଥା, ପୀଡ଼ିତାଙ୍କ ପରିବାରକୁ ଭେଟି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏବଂ ତା ସହିତ ଆଇଜିଙ୍କୁ ବି ଲେଟର ହେଇଛି ମେଲ୍ ମାଧ୍ୟମରେ। ତାପରେ କ୍ରାଇମ୍ ଏଗେନଷ୍ଟ ଓମେନ୍କୁ ବି ମଧ୍ୟ ଲେଟର କରିଛି ଯେ ସେଇ ପଦକ୍ଷେପ ତୁରନ୍ତ ନିଆଯାଉ ସେଇ ଟିମ୍। ଏବଂ ୱେଷ୍ଟବେଙ୍ଗଲର ମହିଳା କମିଶନକୁ ମଧ୍ୟ ତାଙ୍କର ସ୍ୱତନ୍ତ୍ର ମେମ୍ବରମାନଙ୍କୁ ନେଇକି ସେଠି ଯିବା ପାଇଁ ମଧ୍ୟ ମେଲ୍ ହେଇଛି। ଏବଂ ତା ସହିତ ମୋର ବାଲେଶ୍ୱର ଜିଲ୍ଲାର ଏ ପଦକ୍ଷେପ ଏସ୍ପି ବି ନେଉଛନ୍ତି, ଜିଲ୍ଲା ପ୍ରଶାସନିକ ସମାଜ ମଙ୍ଗଳ ଅଧିକାରୀ JDSW ସିଏ ମଧ୍ୟ ଯାଇଛନ୍ତି ଏବଂ ତାଙ୍କ ପୀଡ଼ିତାଙ୍କ ବାପାଙ୍କ ସହିତ ମଧ୍ୟ ମୁଁ କଥା ହେଇଛି। ଆଜି ବି ADM ଯାଇଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଟିମ୍ କରିକି ପଠେଇଛନ୍ତି। ଯଦି ବି କିଛି ମୁଁ ତାଙ୍କୁ ଆଶ୍ୱାସନା ଦେଇଛି, ଯଦି କିଛି ସରକାର ତାଙ୍କ ତରଫରୁ କ'ଣ ବ୍ୟବସ୍ଥା କରୁଛନ୍ତି ସେ ତ କରିବେ ଏବଂ ସରକାର ବି ମଧ୍ୟ ତା ପ୍ରତି ଦୃଢ଼ କାର୍ଯ୍ୟ, ଯିଏ ଦୁର୍ବୃତ୍ତ, ଯିଏ ଏଭଳି ଘଟଣା ଘଟିଛି, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ତାଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶୁଣିଲେ, ଆଇନ ଉପରେ କେହି ନାହାନ୍ତି। 4 ଜଣଙ୍କୁ ବର୍ତ୍ତମାନ ଧରାଯାଇଛି, କିନ୍ତୁ ଆଉ ଜଣେ ଏଥିରେ ସମ୍ପୃକ୍ତ, ତାକୁ ମଧ୍ୟ ଧରିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଛି। ଆ ଭିତରେ ଆପଣ ଦେଖିବେ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ ବିଭିନ୍ନ ସଂଗଠନ ଗୁଡ଼ିକ ବର୍ତ୍ତମାନ ଆକୁ ନେଇ ଆନ୍ଦୋଳନ କରିବା ଆରମ୍ଭ କରିଛନ୍ତି, କାରଣ କିଭଳି ଛାତ୍ରୀଟିକୁ ନ୍ୟାୟ ମିଳିବ, ଏମିତି ଘଟଣା ଘଟିବନି ଆଉ ଦୋଷୀ ତୁରନ୍ତ ଦଣ୍ଡ ପାଇବେ, ତାକୁ ନେଇ ଦାବି କରାଯାଇଛି। ସମୟ ଛୋଟ ବ୍ରେକ୍ର।